ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ପାକିସ୍ତାନର ଜିଡିପି ବୃଦ୍ଧି ଅନୁମାନକୁ ହ୍ରାସ କରିଛି। 3.2% ଥିବା ଜିଡିପି ବୃଦ୍ଧି ଅନୁମାନକୁ ଆଇଏମ୍ଏଫ୍ 3 ପ୍ରତିଶତରେ ସୀମିତ କରିଦେଇଛନ୍ତି। ଫଳରେ ଋଣରେ ବୁଡ଼ି ରହିଥିବା ତଥା ଦ୍ରୁତ ବଢ଼ୁଥିବା ଜନସଂଖ୍ୟାର ଦେଶ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁସାରେ, ଜାରି ଆର୍ଥିକ ବର୍ଷର ପ୍ରଥମ 5 ମାସରେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ହ୍ରାସ ସାଙ୍ଗକୁ ଧୀମା ରପ୍ତାନୀ ଏହାର ମୁଖ୍ୟ କାରଣ। ବିଦେଶୀ ଋଣ ଏବଂ ଅନ୍ୟ ସହାୟତାରେ ଚାଲିଥିବା ଅର୍ଥବ୍ୟବସ୍ଥାର ପ୍ରବାସୀ ଶ୍ରମିକ ପଠାଉଥିବା ରେମିଟାନ୍ସ ଏକମାତ୍ର ଭରସା, ଯାହା 2025 ପ୍ରଥମ ତ୍ରୈମାସିକରେ 8.8 ବିଲିୟନ ଡଲାରର ସର୍ବକାଳୀନ ଉଚ୍ଚ ସ୍ତରକୁ ପହଞ୍ଚିଥିଲା। ଆଇଏମ୍ଏଫ୍ଙ୍କ ସର୍କୁଲାରରେ ବିଦେଶୀ ଋଣଦାତାଙ୍କ ସହମତି ଓ ପ୍ରବାସୀ ଶ୍ରମିକଙ୍କ ଆୟ ଉପରେ ନିର୍ଭର ଅର୍ଥବ୍ୟବସ୍ଥା ଦୀର୍ଘକାଳୀନ ସ୍ଥାୟୀ ବୃଦ୍ଧି ହାସଲ କରିପାରିବନି ବୋଲି କୁହାଯାଇଛି। ତେଣୁ ଦେଶକୁ ବିଦେଶୀ ନିବେଶ ଆକର୍ଷିତ କରିବା ଓ ଅଣ ଉତ୍ପାଦକ ସରକାରୀ ଉଦ୍ୟୋଗ ବୋଝ ହ୍ରାସ କରିବା ପାଇଁ ଆର୍ଥିକ ସଂସ୍କାର ଏବଂ ସରକାରଙ୍କ ଲାଗି ଜରୁରୀ। ତେବେ ପାକିସ୍ତାନର ଅର୍ଥବ୍ୟବସ୍ଥା ସ୍ଥିର ରହିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଇଏମ୍ଏଫ୍ କହିଛନ୍ତି। ହେଲେ ସ୍ୱଳ୍ପ ବୃଦ୍ଧି, ନିବେଶ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ କମ୍ପାନୀଙ୍କୁ ବିନା ଏହି ସ୍ଥିରତା ଦୀର୍ଘ ସମୟ ରହିପାରିବନି ବୋଲି ମଧ୍ୟ ସତର୍କ କରାଇଛନ୍ତି। ଏହା ସତ୍ତ୍ୱେ ମଜବୁତ ଓ ସ୍ଥିର ମୁଦ୍ରା, ହ୍ରାସ ହେଉଥିବା ମୁଦ୍ରାସ୍ଫୀତି, ନୀତିଗତ ହାରରେ ହ୍ରାସ ସତ୍ତ୍ୱେ ନିରାଶାଜନକ ବୃଦ୍ଧି ଦେଶର ଆର୍ଥିକ ଛବିରେ ଦାଗ ହୋଇଯାଇଛି। ଏଣୁ ଦେଶ ଏବେ ବି ଆଇଏମ୍ଏଫ୍ଙ୍କ ଋଣ ଉପରେ ନିର୍ଭର କରିଛି। ବାସ୍ତବରେ କରେଣ୍ଟ ଆକାଉଣ୍ଟ ସରପ୍ଲସ୍ ସେତେବେଳେ ଆସିଲା, ଯେତେବେଳେ ୟୁଏଇ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କରେ ତାର 2 ବିଲିୟନ ଡଲାର ଜମାରାଶିକୁ ଆଗାମୀ ଏକ ବର୍ଷ ନିମନ୍ତେ ରୋଲଓଭର କରିବାକୁ ନିଷ୍ପତ୍ତି ନେଲା। ତେବେ ୟୁଏଇର ନିଷ୍ପତ୍ତି ଲାଗି ପାକିସ୍ତାନର ଘରୋଇ ଆର୍ଥିକ ନୀତିକୁ ଶ୍ରେୟ ଦିଆଯାଇ ପାରିବନି ବୋଲି ଆଇଏମ୍ଏଫ୍ ସ୍ପଷ୍ଟ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।